ତ ଆମେ ବାହାରିଲୁ କୁଆଡ଼େ?
କୁଆଡ଼େ ଯିବା ଆଜି?
ତ ଫାଇନାଲି ଆମେ ବାହାରିଲୁ ପୁରୀ। ଆଉ ମୋ କଲେଜ ଲାଇଫ୍ର ଶେଷ ଭ୍ଲଗ୍ ପରେ ଆମେ ଫାଇନାଲି ଏକାଠି ଆମ ବାରବୁଲା ଗୋଷ୍ଠୀ। ଆଉ ମୋ ଭ୍ଲଗ୍ରେ ଆଜି ତୁମମାନଙ୍କୁ ଦେଖିବି ଆମ ବାରବୁଲା ଗୋଷ୍ଠୀ କେମିତି କ'ଣ ମଜାମସ୍ତି ହେଉଛି ମୋ ଭ୍ଲଗ୍ରେ। ଆଉ ଜଗା ଦର୍ଶନ ମେନ୍ ତ ତମକୁ ମୁଁ ଦେଖିବି ମୋ ଭ୍ଲଗ୍। ତ ମନ୍ଦିର ଭିତରେ କେମିତି ଲୋକମାନଙ୍କୁ ଶୋଷଣ କରାଯାଉଛି, କେମିତି କିଛି ସବୁ ପୂଜାରୀ କଥା ତ ନୁହଁ, କିଛି ପୂଜାରୀ ଅଛନ୍ତି ଯେଉଁମାନେ ଲୋକମାନଙ୍କ ପାଖରୁ ପଇସା ଠକି ନେଉଛନ୍ତି, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଆଗରେ ଭିଡ଼ିଓ କହିବି। ଫାଇନାଲି ଆମେ ମାନେ ଟ୍ରେନ୍ ଚଢ଼ିବା ଭିତରେ ଆଉ ସିଟ୍ ନାହିଁ, ଟୋଟାଲି ଆମେ ତଳେ ବସିଛୁ। ଆଉ ମୋ ଅବସ୍ଥା କେବଳ ନୁହଁ, ଟୋଟାଲି ଦେଖ ପୁରା ଟ୍ରେନ୍ ପୁରା ଫୁଲ୍। ଆଉ ଏପଟେ ହେଇଗଲା ମୋ ଅଶ୍ୱିନ, ଅଶୋକ ରହିଗଲେ। ଆଉ ବିଶ୍ୱାସ କରନି, ଆମେ ତଳେ ବସିଛୁ ଦେଖୁନୁ। ଆଉ ଦେଖା ପୁରୀରେ ପହଞ୍ଚିଲା ପରେ କେଉଁଠି ସିଟ୍ ମିଳିବ ନା ନାହିଁ।
Anywhere you go, anywhere you go, you belong.
Finally ଆମେ ପୁରୀ ବସଷ୍ଟାଣ୍ଡ, ଆମ ହୋଟେଲ, ଆମ ରୁମ୍, ଯାହା ଜିନିଷ ପତ୍ର ଯେମିତି ଛାଡ଼ିଦେଲୁ। ଏବେ ବାହାରିଲୁ ସି ବିଚ୍। ତାପରେ ସେଠି ଆମେ ଗାଧିବୁ। ଆମ ଯେମିତି ଦୁଇଟା ଗୋଲ୍ଡେନ୍ ବିଚ୍ କ'ଣ କ'ଣ ଅଛି କହିଲ?
ଗୋଲ୍ଡେନ୍ ବିଚ୍, ବ୍ଲୁ ବିଚ୍, କେତେ ବଡ଼ ଅଛି।
ଆଉ ତ ଆମେ ସେଠି ଏବେ ଗାଧି ସାରିଲା ପରେ ଯାଇକି ରୁମ୍ରେ ଆଉ ଥରେ ଗାଧିକି ମୋ ମନ୍ଦିର ଦର୍ଶନ କରିବୁ। ଫାଇନାଲି ସି ବିଚ୍। ଆଉ ଏଇଟା କ'ଣ, କେଉଁ ସି ବିଚ୍ ନାଁ କ'ଣ ଏଇଟା?
ଏଟା ବ୍ଲୁ ବିଚ୍।
Blue beach. ତ ଦେଖ କେତେ ସାରା ଲୋକ ଏଠି। ଆଉ ଆଜି ମୋତେ ଲାଗୁଛି ସବୁଠୁ ବଡ଼ ଜୁଆର ବୋଧେ ଆଜି ଯାଉଛି ସମୁଦ୍ରରେ।
ଭାଇ, କେତେ ପାଣି!
ଆଉ ଆଉ ମୋ ସାଙ୍ଗ ଅଶୋକକୁ ମାନେ ସେ ଦେଖି ତାଙ୍କର କ'ଣ ଚାରି ଆଉ କହିବିନି ସେ ବାଟା କ'ଣ।
ଆପଣମାନେ ବି ଏନ୍ଜୟ କରିବେ।
ତବେ ଚାଲ, କ'ଣ କ'ଣ ମଜାମସ୍ତି କରିବୁ ଏଠି ଗାଧି ଗୁଧାକି ତାପରେ ଜଗା ଦର୍ଶନ।
ଡବ୍ଲୁ।
ତ ଫାଇନାଲି ଦେଖ, ମାନେ ଆମେ ଫାଇନାଲି ତିନି ସାଙ୍ଗ ଆସି ସାରିଲୁଣି। କ'ଣ କରିବା ପାଇଁ
କେତେ ବାଲି ମୁଣ୍ଡରେ।
ଆଙ୍କ ମୁଣ୍ଡ ପୁରା ଜାଗା ନାହିଁ, ବାଲିରେ ପୁରା ଭର୍ତ୍ତି। ଆଉ ଏତେ ଡର ପୁରା ଇଏ, ମାନେ ପାଣି ଦେଖିଲେ ଆଙ୍କୁ ଡର, ପାଣିକୁ ହିଁ ଆଦୌ ଯାଉନାହାନ୍ତି ସେ। ବ୍ଲୁ ବିଚ୍ରେ ଗାଧି ସାରିଲା ପରେ ଆମେ ଭାବିଲୁ ଆମେ ଯିବୁ ଗୋଲ୍ଡେନ୍ ବିଚ୍, ଯେଉଁଟାକି ଥିଲା ବ୍ଲୁ ବିଚ୍ ଜଷ୍ଟ ପାଖରେ। ଏବଂ ଆମେ ଯାଇ ପହଞ୍ଚିଥିଲୁ ଗୋଲ୍ଡେନ୍ ବିଚ୍ ପାଖରେ। ଏବଂ ଆମକୁ ଏଣ୍ଟ୍ରି କଲା ପରେ ଆମକୁ ପଡ଼ିଥିଲା ଟିକେଟ୍ ମାତ୍ର ମାତ୍ର 50 ଟଙ୍କା। ଏବଂ ଆମକୁ ଟିକେ ପରିଶ୍ରମ ଲାଗିଥିଲା, କାହିଁକିନା ଯେହେତୁ ଏତେ ଜୋର ଖରା କରୁଥିଲା। ଆମେ ଯାଇ ପହଞ୍ଚିଥିଲୁ ସେଠି, ଏବଂ ମୁଁ ନୁହଁ, ମୋ ସାଙ୍ଗ, ଟୋଟାଲି ମୋ ବାରବୁଲା ଗୋଷ୍ଠୀ। ଆଉ ସେଠି ଯାଇ ଆମେ ଟିକେଟ୍ କାଟିଥିଲୁ, ଯେଉଁ ଟିକେଟ୍ ଆମକୁ ପଡ଼ିଥିଲା ମାତ୍ର ଆଉ ମାତ୍ର 50 ଟଙ୍କା। ତ ଆମେ ସେଇଠୁ ଆମ ଟିକେଟ୍କୁ ନେଇ ଏଣ୍ଟ୍ରି କରିଥିଲୁ, ଯେଉଁଠି ଭାଇ ଆମ ଟିକେଟ୍କୁ ଚେକ୍ କରିବା ପରେ ଆମକୁ ଛାଡ଼ିଥିଲେ ଭିତରକୁ। ତ ଗୋଲ୍ଡେନ୍ ବିଚ୍ର ଆଉ ଗୋଟେ ସୁନ୍ଦର କଥା ହେଲା କି ଆପଣ ଯଦି ଗୋଲ୍ଡେନ୍ ବିଚ୍ ଅପେକ୍ଷା ଯଦି ବ୍ଲୁ ବିଚ୍ ଦେଖିବେ, ତ ବ୍ଲୁ ବିଚ୍ରେ ଅଧିକା ସାରା ଲୋକ ଦେଖାଯିବେ, ଯେଉଁଠି ସବୁ ସାରା ଜିନିଷ ଯେଉଁଠି ଦେଖିବାକୁ ମିଳିବ। କିନ୍ତୁ ଗୋଲ୍ଡେନ୍ ବିଚ୍ ସେମିତି କିଛି ନୁହଁ। ଗୋଲ୍ଡେନ୍ ବିଚ୍ରେ ଆପଣଙ୍କୁ କମ୍ ଲୋକ ଦେଖାଯିବ ଏବଂ ଆଉ ଟିକେ ମୋତେ ଲାଗେ କି ଆଉ ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି ଗୋଲ୍ଡେନ୍ ବିଚ୍। ଏବଂ ସେଇଠି ଆପଣଙ୍କୁ ବସିବା ପାଇଁ ଚୌକି ମଧ୍ୟ ମିଳିଯିବ, ଆଭେଲେବୁଲ୍ ଚୌକି ମିଳିଯିବ। ଏବଂ ଆପଣଙ୍କ ସେଫ୍ଟି ପାଇଁ ସେଇଠି ଲୋକମାନେ ମଧ୍ୟ ଛିଡ଼ା ହେଇଥିବେ, ଯେଉଁ ତାଙ୍କ ଫାୟାର ଗାର୍ଡ଼ ମାନେ, ଯେଉଁ ଲୋକମାନେ ଆପଣଙ୍କ ସେଫ୍ଟି ପାଇଁ ଛିଡ଼ା ହେଇଥିବେ ସେଇଠି, ଆପଣମାନଙ୍କୁ ସେଫ୍ଟି ମଧ୍ୟ ସେ ପ୍ରଦାନ କରିବେ। ଆଉ 50 ଟଙ୍କା ଦେଇକି ଟିକେଟ୍ କାଟିବା ଆଉ ଏମିତି ବିଚ୍ରେ ଗାଧିବା ଆମ ଔକାତ ବାହାରେ, ଫିର୍ ବି ଆମେ ଟିକେଟ୍ କାଟିକି ଆସିଥିଲୁ। ଆଉ ଗାଧିକି ଆମକୁ ବହୁତ ହି ମଜା ଲାଗିଲା। ଆପଣମାନେ ଚାହିଁଲେ ମଧ୍ୟ ଆସିପାରିବେ।
ତ ଫାଇନାଲି ପୁରୀ ଆସିଲେ ମାନେ ଯଦି ଘୋଡ଼ା ଉପରେ ନ ବସିଲ ତାର ଆକ୍ଚୁଆଲି ସରି, ମୁଁ ଘୋଡ଼ା କହୁଛି, ଅଟୋ ଉପରେ ନ ବସିବ ତାର ମଜା ଅଲଗା।
ଘୋଡ଼ା ନାଇଁ, ଅଟୋ।
ତ ଆମେ ଏବେ ଅଟୋ ଉପରେ ବସିବୁ। ଆଉ କେତେ କ'ଣ ରେଟ୍ ଆକ୍ଚୁଆଲି, ଆମେ ଚାରି ଜଣ ବସିଛୁ, ତ ମୋ ଭିଡ଼ିଓରେ କହିବି ତୁମମାନଙ୍କୁ। ତ ଫାଇନାଲି ମୁଁ ଅଟୋ ଉପରେ, ବିଶ୍ୱାସ କରିବେନି, ମୁଁ ଫାର୍ଷ୍ଟ ଟାଇମ୍ ଅଟୋ ଉପରେ ବସୁଛି। ମାନେ ଏମିତି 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 ଅଟୋ ହେଉଛି। ଆଉ ବିଶେଷ କର ମୋ ଦେହରୁ ଜୀବନ ବାହାରି ସାରିଲାଣି ଅଟୋ ଉପରେ ବସିକି।
ପଛଆଡ଼େ ଗଳି ପଡ଼ିବି।
ଆରେ ଭଲସେ ଧରିଥାଅ। ଆଉ ଭାଇ, ଏତେ ମଜା ଲାଗୁଛି ଅଟୋରେ ବସିକି, କିନ୍ତୁ ଡର ଆକ୍ଚୁଆଲି ଲାଗୁଛି, କାହିଁକିନା ଅଟୋ ଏମିତି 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 ହେଉଛି। ତ ଏବେ ଆମେ ବାହାରିଲୁ ମନ୍ଦିର ଦର୍ଶନ କରିବା ପାଇଁ। ୱେଲ୍, ଆମ ଟେମ୍ପୁ ବି ଆସି ସାରିଲାଣି। ଆଉ ଆମ ବାରବୁଲା ଗୋଷ୍ଠୀ ଆମେ ସମସ୍ତେ ବାହାରିଛୁ। ଏବେ ଜଗା ଦର୍ଶନ ହେବ ଫାଇନାଲି।
ଆମ ସହିତ ସିଲୁ ଭାଇ ବି ଯାଉଛନ୍ତି।
ସିଲୁ ଭାଇ ବି ଆମ ସହିତ।
ଯାହା ପାଇଁ ଆମେ ପୁରୀ ଆଜି ଆସିପାରିଲୁ।
ଆଉ ଦେଖିବା, ଏବେ ଆମ ଟେମ୍ପୁରେ ବାହାରିଲୁ, ତାପରେ ସେଠି ଯାଇକି ଦେଖାହବ ଜଗା ଦର୍ଶନ। ଆଉ ପରିକ୍ରମା ପରେ ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଆସିଛି ପୁରୀ। ଆଉ କେମିତି କ'ଣ ପରିକ୍ରମା ଆକ୍ଚୁଆଲି, ଯେଉଁ ପରିକ୍ରମା କ'ଣ କ'ଣ ହେଇଛି ଆକ୍ଚୁଆଲି, ପୁରୀର କ'ଣ କ'ଣ ଡେଭଲପମେଣ୍ଟ ହେଇଛି ନା କ'ଣ କ'ଣ ଆକ୍ଚୁଆଲି କ'ଣ ହେଇଛି, ମୁଁ ଦେଖିବି ମୋ ବ୍ଲଗ୍ରେ, ମୁଁ ବି ଜାଣିନି। ତ ମୁଁ ତୁମମାନଙ୍କୁ ଯେମିତି ଷ୍ଟାର୍ଟିଂ କହିଥିଲି ଯେ ନାଇଁ, ମନ୍ଦିର ଭିତରେ ମାନେ କେତେ ଜୋରେ ବିଶୃଙ୍ଖଳା ଦେଖିବାକୁ ମିଳିଥିଲା। ମୁଁ ଯେତେବେଳେ ଯାଇଥିଲି ଜଗନ୍ନାଥ ମନ୍ଦିର ଭିତରକୁ, ସେଠି ସବୁ ପୂଜାରୀ କଥା କହିବିନି, କିଛି ପୂଜାରୀ ଅଛନ୍ତି ଯେଉଁମାନେ ଲୋକଙ୍କ ପାଖରୁ ଏତେ ଜୋରେ ପଇସା ଠକି ନେଉଛନ୍ତି ଆଉ ଲୋକମାନଙ୍କୁ କେତେ ଜୋରେ ଠକୁଛନ୍ତି ପଇସା ନେଇକି, ଏଇଟା କର ସେଇଟା କର, ଏମିତି କରିକି ଲୋକମାନଙ୍କ ପାଖରୁ ଢେର ସାରା ପଇସା ଲୁଟି ନେଉଛନ୍ତି। ଆଉ ସେ ପୂଜାରୀ ନୁହଁ, ବରଂ ମୁଁ କହିବି ସେ ଜଣେ ଜଣେ ଲୁଟେରା, ଆପଣଙ୍କ ପାଖରୁ ବହୁତ ସାରା ପଇସା ଲୁଟି ନେବେ। ଆପଣମାନେ ଯଦି ଯିବେ, ସତର୍କତା ଆପଣ ଅବଲମ୍ବନ କରିଥିବେ। ଆଉ କେବଳ ଯେ ଏଇ କଥା ଛୋଟ ମୋଟ କଥା ନୁହଁ, କେବଳ ଏଇଟା ମୋ ହାର୍ଟକୁ ଟଚ୍ କଲା, ସେଥିପାଇଁ ମୁଁ ଆପଣଙ୍କୁ ଭାବିଲି ସେୟାର କରିବି, କାହିଁକିନା ଏଇ ଛୋଟ ମୋଟ କଥାଗୁଡ଼ା କେଉଁଠି ନା କେଉଁଠି ଆମ ଜଗନ୍ନାଥ ସଂସ୍କୃତି ପରମ୍ପରା କେଉଁଠି ନା କେଉଁଠି ପ୍ରଭାବ ପକାଉଛି। ଆଉ ମ୍ୟାନେଜମେଣ୍ଟ ସିଷ୍ଟମ୍ ବହୁତ ଖରାପ ଲାଗିଲା, କାହିଁକିନା ମୁଁ ଯେତେବେଳେ ଯେଉଁ ସମୟ ଯାଇଥିଲି, ସେଇ ସମୟରେ ଆମେ ଏକାବେଳେ ବହୁତ ସାରା ଲୋକ ଯାଇଥିଲୁ ଏବଂ ସେଇ ଭିତରେ ବହୁତ ଜୋରେ, ଏତେ ଜୋରେ ଗରମ, ତାପରେ ଯେଉଁ ଠେଲା ପେଲା ଭିତରେ ମୋ ଅବସ୍ଥା ମଧ୍ୟ ସେଇ ଟାଇମ୍ରେ ବହୁତ ହି ଖରାପ ହେଇଯାଇଥିଲା। ଆଉ ମାନେ ଭାବନ୍ତୁ, ସେଇ ସମୟରେ ଛୋଟ ଛୋଟ ଛୁଆମାନେ, ତାଙ୍କ ଅବସ୍ଥା କ'ଣ ହେଉଥିବ ସେଇ ସମୟରେ। ଆଉ ଏଇ ଛୋଟ ମୋଟ କଥା ଆପଣଙ୍କୁ ଛୋଟ ମୋଟ ଲାଗିପାରେ, କିନ୍ତୁ ଏ ଛୋଟ ମୋଟ କଥା କେଉଁଠି ନା କେଉଁଠି ଆମ ସଂସ୍କୃତିକୁ ଖରାପ କରୁଛି। ତ ମୋ ଭିଡ଼ିଓ କରିବାର କାରଣ ହେଲା କି ଆପଣମାନଙ୍କୁ ସେୟାର କରିବି କଲି। ଆପଣଙ୍କୁ ଯଦି ଭଲ ଲାଗେ ତ କମେଣ୍ଟ କରି ଜଣେଇବେ। ଆଉ